ମାସେ ହେଲା ଅନ୍ଧାରରେ ଦେବଗଡ଼ର ନାଗୋଗୁଡ଼ା ପଡ଼ା। ବିଦ୍ୟୁତ ବିଭାଗ ନିଷ୍କ୍ରିୟ, ବନ୍ୟଜନ୍ତୁ ଓ ସରୀସୃପ ଭୟରେ ଗ୍ରାମବାସୀ। ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ଅନ୍ତର୍ଗତ ଉପାନ୍ତ ଡିମିରିକୁଦା ପଞ୍ଚାୟତର ପୋହଳାମରା ଗ୍ରାମସ୍ଥିତ ନାଗୋଗୁଡ଼ା ପଡ଼ାରେ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି ଗ୍ରାମର ଟ୍ରାନ୍ସଫର୍ମର ଅଚଳ ହୋଇପଡ଼ିଥିବାରୁ ସମ୍ପୂର୍ଣ୍ଣ ପଡ଼ାବାସୀ ଏବେ ଅନ୍ଧାରରେ ଦିନ କାଟୁଛନ୍ତି। ଜଙ୍ଗଲୀ ଅଞ୍ଚଳରେ ଜୀବନ ବିପନ୍ନ। ଏହି ଅଞ୍ଚଳଟି ଜଙ୍ଗଲ ଘେରା ହୋଇଥିବାରୁ ଏବେ ବର୍ଷା ଦିନରେ ବିଷାକ୍ତ ସାପ, ସରୀସୃପ ଏବଂ ବନ୍ୟଜନ୍ତୁଙ୍କ ଭୟ ଆଶଙ୍କାଜନକ ଭାବେ ବୃଦ୍ଧି ପାଇଛି। ସନ୍ଧ୍ୟା ହେଲେ ପଡ଼ାବାସୀ ନିଜ ଘରୁ ବାହାରିବାକୁ ଭୟ କରୁଛନ୍ତି। ବିଦ୍ୟୁତ ନଥିବାରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଗୁରୁତର ବ୍ୟାଘାତ ସୃଷ୍ଟି ହେଉଛି। ଏ ସମ୍ପର୍କରେ ଦେବଗଡ଼ ବିଦ୍ୟୁତ ବିଭାଗୀୟ ଉଚ୍ଚାଧିକାରୀଙ୍କୁ ବାରମ୍ବାର ଅବଗତ କରାଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନାହିଁ। ବିଭାଗର ଏହି ଉଦାସୀନତାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଶୀଘ୍ର ନୂତନ ଟ୍ରାନ୍ସଫର୍ମର ଯୋଗାଇବାକୁ ଦାବି। ତୁରନ୍ତ ଏହି ସମସ୍ୟାର ସମାଧାନ କରି ନୂତନ ଟ୍ରାନ୍ସଫର୍ମର ବସାଇବା ପାଇଁ ଗ୍ରାମର ଘନଶ୍ୟାମ ମୁଣ୍ଡା, ରାଜେଶ ମୁଣ୍ଡା, ବୁଲୁ ମୁଣ୍ଡା, ଅନିଲ ତିର୍କୀଙ୍କ ସମେତ ସମସ୍ତ ପଡ଼ାବାସୀ ଜିଲ୍ଲା ପ୍ରଶାସନ ଓ ବିଦ୍ୟୁତ ବିଭାଗ ନିକଟରେ ଜୋରଦାର ଦାବି କରିଛନ୍ତି। ଯଦି ଅତିଶୀଘ୍ର ଏହାର ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ପଡ଼ାବାସୀ ବାଧ୍ୟ ହୋଇ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆଜ୍ଞା, ଆମର ତ ଅସୁବିଧା କହିଲେ ଆମର ନାଁ ତ ଗାଁଟା ହେଉଛି ପୋହଲାମରା ଆଉ ପଡ଼ାଟା ହେଉଛି ଆମର ନାଗଗୁଡ଼ା। ହେଲେ ନାଗଗୁଡ଼ା ପଡ଼ାରେ ଆମର ଲାଇନ୍ ନାଇଁ ନା। ଆଉ ଆମର ଯେନ୍ ଟ୍ରାନ୍ସଫର୍ମା ଥିଲା, ସେ ଟ୍ରାନ୍ସଫର୍ମାର ତେଲ ସବୁ ପଡ଼ିଗଲା। ଆଉ ତେଲ ପଡ଼ିଗଲା ହେଇଠୁ ଆମର ଆଉ ଲାଇନ୍ ନାଇଁ ନା, ଆଉ ଅନ୍ଧାରରେ ଅଛୁଁ। ଆଉ ହାତୀ ସବୁ ଘରାକେ ପୁରା ବୁଲୁଛେ, କିନ୍ଦ୍ରି ବୁଲୁଛେ। ଆଉ ଅନ୍ଧାରରେ ଅଛୁଁ ଆଉ ଘରୁ ବାହାରୁଛୁଁ ହେଲେ ଲାଇଟ୍ ତ ନାଇଁ ନା। ଆଉ ଲାଇନ୍ ଥିଲେ ତ ଚାର୍ଜ ବସାମୁ, ହେଲେ ଅନ୍ଧାରରେ ବାହାରୁଛୁଁ।
କେତେ ଦିନ ପାଖାପାଖି ହେଇଯିବ ତମର ଏଇ ଟ୍ରାନ୍ସଫର୍ମର ଖରାପ ହେଇଯାଇଛି?
ଆଜ୍ଞା, ମାସେ ହେଇଯିବ। ମାସେ ହେଇଯିବ। ଆଉ ସାପ ଘରରାକେ ଢୁକୁଛି ଆଉ ବର୍ଷା ପାଣି ଆସୁଛି।
ବର୍ଷା ଦିନ ଲାଗି ତାର ମାନେ ସାପ ବିଛୁର ତାର ମାନେ ଡର ରହୁଛି, କରେଣ୍ଟ ମାନେ ନାହିଁ।
କରେଣ୍ଟ ନାହିଁ।
ଆପଣଙ୍କର ପରିଚୟ ଆଉ ଅସୁବିଧା କଣ ହେଇଛି କଣ?
ଆଜ୍ଞା, ମୋର ନାଁ ଘନଶ୍ୟାମ ମୁଣ୍ଡା ଆଉ ଗ୍ରାମ ପହଲାମରା, ନାଗୋଗୁଡ଼ା ପଡ଼ାର ସ୍ଥାୟୀ ବାସିନ୍ଦା ଅଟେ। ଆଉ ଟ୍ରାନ୍ସଫର୍ମା ଆଉ ମାସେ ହେଲା ଆଉ ବଜ୍ରପାତରେ ତେଲ ପଡ଼ିଯାଇଛି। ଆଉ ଲାଇଟ୍ ଫାଇଟ୍ ଇଆଡ଼େ ସିଆଡ଼େ ନେବା ଲାଗି ମାନ ସମ୍ମୁଖୀନ ହଉଛୁ, ଅସୁବିଧା ପାଉଛୁ। ଆଉ ଜଙ୍ଗଲ ଜାଗା ହାତୀ ଆଉଛନ୍, ଏନ୍ତା ସେନ୍ତା ଲାଗି ଆମକେ ଫେର୍ ଭୟ ଲାଗୁଛେ। ଆଉ ଲାଇଟ୍ ଫାଇଟ୍ ବସାବା ଲାଗି ଫେର୍ ଆମେ ବହୁତ ଅସୁବିଧା ସମ୍ମୁଖୀନ ହଉଛୁ। ହାତୀ ଲାଗି ଆମକେ ଫେର୍ ଭୟ ଲାଗୁଛେ। ଟ୍ରାନ୍ସଫର୍ମାଟା ଯଦି ଅତି ଶୀଘ୍ର ଜଲ୍ଦି କରିଦେଲେ ଆମେ ଉକିଆ ନାଇଁ ପାଇ ରହିପାରତୁ ଆଉ ଲାଇଟ୍ ଫାଇଟ୍ ମୋବାଇଲ ଚାର୍ଜ କରିପାରତୁ। ଆଉ ଛୁଆ ପିଲାମାନେ ତ ମୋବାଇଲ ନେଲେ ତ ବହୁତ ଅସୁବିଧା ମିଳୁଛେ।
ପ୍ରଶାସନକୁ କଣ କହିବା ପାଇଁ ଚାହିଁବେ?
ଆମେ ସାର୍, ଆମେ କାଲି ଦେବଗଡ଼ ଯାଇଥିଲୁ ଆଉ ଆମେ ଆପ୍ଲିକେସନ୍ ଦେଇଛୁ। ଆଉ ସେମାନେ ଯଦି ଅତି ଶୀଘ୍ର କରିଦେଇଥିଲେ ଆମେ ଅନ୍ଧକାରରୁ ଆଲୁଆରେ ରହିବା ଲାଗି ଚେଷ୍ଟା କରୁଛୁ।
ଧନ୍ୟବାଦ।
ଆଜ୍ଞା, ମୋର ନାମ ରାଜେଶ ତିର୍କୀ, ଆଉ ଗ୍ରାମ ପହୁଲାମରା, ନାଗଗୁଡ଼ା, ପହୁଲାମରା ଗ୍ରାମ, ନାଗଗୁଡ଼ା ପଡ଼ା।
ଅସୁବିଧା କଣ ହେଇଛି?
ଆଜ୍ଞା, ଆମ ବଜ୍ରପାତ ଦ୍ୱାରା ଆମ ଟ୍ରାନ୍ସଫର୍ମରଟା ପୋଡ଼ି ଯାଇଛି, ତେଲ ସବୁ ଛିଛିରିକି ପଡ଼ିଯାଇଛି ଆଉ କିଛି କାମ ଚଲୁନି। ଅନ୍ଧାର ଯୋଗୁଁ ଆମ ଛୁଆ ପିଲାମାନେ ମଧ୍ୟ ଆଜ୍ଞା ପଢ଼ି ପାରୁନାହାନ୍ତି। ଆଉ ରାତିରେ ଆମର ସାପ ବିଛୁ କୁଟିଆ ଲାଗି ବି ଆମକୁ ଡର ରହୁଛି ଆଜ୍ଞା। ସବୁବେଳେ ଆମେ ସତର୍କ ହେଇକି ରହିବାକୁ ପଡୁଛି ଆଜ୍ଞା। ଯେତେ ଶୀଘ୍ର ହେଇପାରନ୍ତା ଆଜ୍ଞା, ଟ୍ରାନ୍ସଫର୍ମରଟି ମରାମତି ହେଇଗଲେ ଆମେ ଟିକେ ଆଲୋକରେ ରହିପାରତୁ ଆଜ୍ଞା। ସେଥିପାଇଁ ଆମେ କାଲି ଦେବଗଡ଼କୁ ଯାଇଥିଲୁ ଆଉ ପ୍ରଶାସନ ପାଖକୁ ଗୋଟିଏ ଆପ୍ଲିକେସନ ଦେଇକି ଆଇଛୁ ଆଜ୍ଞା। ସେମାନେ କହିଲେ ଯେ 15 ଦିନ ମଧ୍ୟରେ ହେଇଯିବ କହିଛନ୍ତି। ଯଦି ଅତି ଶୀଘ୍ର ହେଇଯାନ୍ତା ହେଲେ ଆମେ ଆଜ୍ଞା ଆଲୋକରେ ରହିପାରନ୍ତୁ ଆଉ ଆମ ଛୁଆମାନେ ପଢ଼ାପଢ଼ି କରିପାରନ୍ତେ।
ଦେବଗଡ଼ର ଇନ୍ଦ୍ରଜିତ ନାୟକ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।